ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା ଏକ ଦୁଃଖଦ ଖବର। କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ନେତା ରାମବିଳାସ ପାସୱାନଙ୍କ ଦେହାନ୍ତ। 74 ବର୍ଷ ବୟସରେ ପରଲୋକ ହୋଇଛି। ଟ୍ବିଟ୍ କରି ସୂଚନା ଦେଲେ ରାମବିଳାସଙ୍କ ପୁଅ ଚିରାଗ ପାସୱାନ। କିଛିଦିନ ତଳେ ଦିଲ୍ଲୀରେ ହୃତ୍ପିଣ୍ଡ ଅସ୍ତ୍ରୋପଚାର କରାଇଥିଲେ ରାମବିଳାସ। 74 ବର୍ଷୀୟ ରାମବିଳାସ 9 ଥର ପାଇଁ ସାଂସଦ ନିର୍ବାଚିତ ହୋଇଥିଲେ। ଲୋକସଭାକୁ 8 ଥର, ରାଜ୍ୟସଭାକୁ ଥରେ ନିର୍ବାଚିତ ହୋଇଥିଲେ। 1969ରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିଲେ ରାମବିଳାସ। 6 ଜଣ ପ୍ରଧାନମନ୍ତ୍ରୀଙ୍କ ସମୟରେ ସେ କେନ୍ଦ୍ରମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଭିପି ସିଂ, ଦେବେଗୌଡ଼ା, ଆଇକେ ଗୁଜରାଲ, ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରରେ ମନ୍ତ୍ରୀ ହୋଇଥିଲେ ରାମବିଳାସ ପାସୱାନ। ବର୍ତ୍ତମାନ ସେ ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ଥିଲେ। ଲୋକ ଜନଶକ୍ତି ପାର୍ଟିର ସଭାପତି ଥିବା ରାମବିଳାସ ପାସୱାନ ଗତବର୍ଷ ରାଜନୈତିକ ଜୀବନରେ 50 ବର୍ଷ ପୂରଣ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଆସନ୍ତାକାଲି ପାଟନାରେ ତାଙ୍କର ଶେଷକୃତ୍ୟ ହେବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଥରେ କହି ରଖୁଛୁ ସେ ଦୁଃଖଦ ଖବର, କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ନେତା ରାମବିଳାସ ପାସୱାନଙ୍କ ଦେହାନ୍ତ ହୋଇଛି। ଗତକାଲି ରାତିରେ 74 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। କିଛିଦିନ ତଳେ ଦିଲ୍ଲୀରେ ହୃତ୍ପିଣ୍ଡ ଅସ୍ତ୍ରୋପଚାର କରାଇଥିଲେ ରାମବିଳାସ। 74 ବର୍ଷୀୟ ରାମବିଳାସ 9 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଲୋକସଭାକୁ 8 ଥର ଏବଂ ରାଜ୍ୟସଭାକୁ ଥରେ ନିର୍ବାଚିତ ହୋଇଥିଲେ। 1969ରେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ରାମବିଳାସ ଏବଂ 6 ଜଣ ପ୍ରଧାନମନ୍ତ୍ରୀଙ୍କ ସମୟରେ ସେ କେନ୍ଦ୍ରମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗଭୀର ଶୋକ ପ୍ରକାଶ କରିଛନ୍ତି। ଦେଶ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତାଙ୍କୁ ହରାଇଲା। ରାମବିଳାସ ଦଳିତ ଓ ନିଷ୍ପେଷିତ ବ୍ୟକ୍ତିଙ୍କ ସ୍ୱର ଥିଲେ ବୋଲି ରାଷ୍ଟ୍ରପତି ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି। ଏପଟେ ପାସୱାନଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଗଭୀର ଶୋକ ପ୍ରକାଶ କରିଛନ୍ତି। କହିଛନ୍ତି, ପାସୱାନଙ୍କ ବିୟୋଗରେ ହୋଇଥିବା କ୍ଷତି ଅପୂରଣୀୟ। ସବୁ ଗରିବ ଲୋକ ସ୍ୱାଭିମାନର ସହ ବଞ୍ଚନ୍ତୁ ବୋଲି ପାସୱାନ ଚାହୁଁଥିଲେ। ତାଙ୍କ ପରିବାର ଓ ସମର୍ଥକଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ରାମବିଳାସଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିହାର ଓ ଜାତୀୟ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ରାମବିଳାସଙ୍କ ବିୟୋଗ ତାଙ୍କ ପାଇଁ ବ୍ୟକ୍ତିଗତ କ୍ଷତି ବୋଲି ରାଜନାଥ ତାଙ୍କ ଶୋକ ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି। ଦେଶରେ ସମାଜବାଦୀ ଆନ୍ଦୋଳନର ଅଗ୍ରଣୀ ନେତା ଥିଲେ ପାସୱାନ। ନିଜ ଜୀବନକୁ ସେ ଦଳିତ ଓ ଉପେକ୍ଷିତଙ୍କ କଲ୍ୟାଣ ପାଇଁ ଉତ୍ସର୍ଗ କରିଥିଲେ। ପାସୱାନଙ୍କ ବିୟୋଗ ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ସର୍ବଦା ରାଷ୍ଟ୍ରହିତ ଓ ଜନକଲ୍ୟାଣକୁ ପ୍ରାଧାନ୍ୟ ଦେଉଥିଲେ ପାସୱାନ। ରାମବିଳାସଙ୍କ ସ୍ୱର୍ଗବାସ ଭାରତୀୟ ରାଜନୀତିରେ ଏକ ଶୂନ୍ୟସ୍ଥାନ ବୋଲି ଗୃହମନ୍ତ୍ରୀ ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ରାମବିଳାସଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାମବିଳାସ ପାସୱାନ ରାଜନୀତିରେ ଅଭିଜ୍ଞ ଓ ଲୋକପ୍ରିୟ ନେତା ଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ।
एक फायर ब्रांड लीडर के रूप में हमने देखा था, गरीबों की चिंता करने वाले, समाज के अंतिम पायदान पर खड़े व्यक्ति की चिंता करने वाले, और साथ ही साथ वह किसी भी सरकार में मंत्री रहे, लेकिन सभी पार्टियों में बराबर की दोस्ती, सबको साथ लेकर के चलना, मृदुभाषी, सबके साथ सरल स्वभाव के साथ मिलना और समाज के प्रति अपनी कमिटमेंट, अपनी समर्पण के साथ उन्होंने जीवन जिया है। ईश्वर उनकी आत्मा को शांति दे और परिवार को शक्ति दे कि वह इस दुख भरी घड़ी में हिम्मत के साथ खड़े रहें और ईश्वर उनको संबल दे, यही मैं कहूँगा। उनकी आत्मा को शांति मिले, यही मैं कहूँगा।
हम लोग के घरेलू संबंध था, आना जाना भी रहता था, हर चीज़ में दुख सुख में समाचार लेना पूछना, और भगवान से ही उनसे प्रार्थना करती हूँ भगवान को ईश्वर उनको जगह दे और परिवारजन को शक्ति दे। साहब के साथ 1977 में एक साथ एमपी बन के लोग गए थे दिल्ली में, हम भी साथ, दोस्ती तो हम लोग को शुरू से था।
बहुत बड़ा माने बिहार की
बहुत क्षति हुई है बिहार के राजनीति में, बहुत दुख है हम लोग सब परिवार को।
ये बहुत ही दुखद समाचार हम लोगों को मिली है और मैं इतना कहना चाहता हूं कि रामविलास पासवान जी एक वट वृक्ष के रूप में रहे हैं बिहार की राजनीति में। इतना लंबे उनका अनुभव रहा है, राजनीतिक जीवन रहा है, लोगों की आवाज़ को, गरीबों की, वंचितों की, शोषितों की, दलितों की हमेशा उन्होंने उत्थान की बात कही है और लगातार हमारे पिता से उनके काफ़ी अच्छे संबंध रहे हैं। हम लोग तो बचपन से ही उनको देखते रहे हैं, एक पारिवारिक संबंध हम लोगों का रहा है। राजनीति भले ही अलग मायने हैं, लेकिन एक परिवार के संबंध में, परिवार के रूप में हम लोग सब लोग जो हैं रहे हैं और लगातार हम लोगों की चिंता भी रही है। आदरणीय लालू जी हमेशा चिंतित रहते थे उनके सेहत को लेकर के, और चिराग पासवान जो बड़े भाई हैं हमारे, आज जब सबसे ज़्यादा ज़रूरत उनको रामविलास जी की थी तो आज हमारे बीच नहीं रहे, वो चले गए। हम लोग पूरा हमारा परिवार रामविलास जी के परिवार के साथ संवेदना प्रकट करता है। इस बुरे वक्त में हम लोग उनके साथ खड़े हैं।
ତିର୍ତ୍ତୋଲ ବାଲେଶ୍ୱର ସଦର ଉପନିର୍ବାଚନ, ଏଥିପାଇଁ ନଭେମ୍ବର 3ରେ ଭୋଟ ଗ୍ରହଣ। ତେବେ ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ନେଇ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 16 ଅକ୍ଟୋବରରେ ନାମାଙ୍କନ ଦାଖଲର ଶେଷ ଦିନ। ଅକ୍ଟୋବର 17ରେ ନାମାଙ୍କନ ପତ୍ର ଯାଞ୍ଚ। ଅକ୍ଟୋବର 19 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଆଜି ପ୍ରକାଶ ପାଇବ ବିଜ୍ଞପ୍ତି ନାମାଙ୍କନ ପତ୍ର ଦାଖଲ ନେଇ ଏବଂ ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ନେଇ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ତିର୍ତ୍ତୋଲ ବାଲେଶ୍ୱର ସଦର ଉପନିର୍ବାଚନ ପାଖେଇ ଆସୁଛି। 16 ଅକ୍ଟୋବରରେ ନାମାଙ୍କନ ଦାଖଲର ଶେଷ ଦିନ, ଅକ୍ଟୋବର 17ରେ ନାମାଙ୍କନ ପତ୍ର ଯାଞ୍ଚ, 19ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ଯଦି କହିବା ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ଗୋଟେ କଥା ହେଲା କି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀପତ୍ର କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଘୋଷଣା ହୋଇନାହିଁ। କଣ ଚର୍ଚ୍ଚା ହେଉଛି?
ନିଶ୍ଚିତ ସତ୍ୟ, ଦେଖନ୍ତୁ, ଯୋଉ କହିଲେ ଆଜି ହଉଛି ବିଧିବଦ୍ଧ ଭାବରେ ପ୍ରାର୍ଥୀପତ୍ର ପାଇଁ ଯୋଉ ନୋଟିଫିକେସନ ହବ ଏବଂ ଆପଣ ଦେଖିବେ ଯଦି ବାଲେଶ୍ୱର ରିଟର୍ଣ୍ଣିଂ ଅଫିସର ରହିଛନ୍ତି ସବ୍ କଲେକ୍ଟର ଏବଂ ତାଙ୍କ କାର୍ଯ୍ୟାଳୟ ପାଖରେ ଦିନ 11ଟାରୁ 3ଟା ଭିତରେ ସମୟ ଧାର୍ଯ୍ୟ କରାଯାଇଛି, ଯୋଉ ସମୟରେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ ଏବଂ ଆଜିଠୁ ଆରମ୍ଭ ହବ, 16 ତାରିଖ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ। ତେବେ ସରକାରୀ ଯୋଉ ଛୁଟି ଦିନ ରହିଛି, ଯେଭଳି ଆପଣ ଦେଖିବେ ରବିବାର ହଉ ବା ଅନ୍ୟ କୌଣସି ସରକାରୀ ଛୁଟି ଦିନରେ ଏ ପ୍ରାର୍ଥୀପତ୍ର ବନ୍ଦ ରହିବ, କିନ୍ତୁ ଅନ୍ୟାନ୍ୟ ଦିନରେ 11ଟା ପାଖରୁ 3ଟା, ଅପରାହ୍ନ 3ଟା ଭିତରେ ପ୍ରାର୍ଥୀପତ୍ର ଚାଲିବ। କିନ୍ତୁ ଯୋଉ କଥା ପଚାରିଲେ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ବା ବିଜେଡି, ଏମାନଙ୍କ ପକ୍ଷରୁ କୌଣସି ପ୍ରାର୍ଥୀ ର ଯୋଉ ରହିଛି ଟିକେଟ କାହାକୁ ମିଳିବ ବା କିଛି ଘୋଷଣା କରାଯାଇନି କିଏ ଲଢିବେ ଦଳ ପକ୍ଷରୁ। କିନ୍ତୁ ପ୍ରସ୍ତୁତି ତ ଦେଖିବାକୁ ମିଳୁଛି ଜୋରସୋରରେ, ଅନେକ ଆଶାୟୀ ମଧ୍ୟ ଅଛନ୍ତି। ତେଣୁ ତା ଭିତରେ ଟିକେଟ କାହାକୁ ମିଳିବେ ଯାହା ସୂଚନା ମିଳୁଛି, ଆସନ୍ତା କାଲିରୁ ସୋମବାର ଭିତରେ କିଛି ପାର୍ଟି ମଧ୍ୟ ଟିକେଟ ଘୋଷଣା କରିପାରନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବେ, ଯୋଉ ତିନି ପ୍ରମୁଖ ଦଳକୁ ଛାଡି ଯାହା ସୂଚନା ମିଳୁଛି, କିଛି ଯୋଉ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ବା ଅନ୍ୟ କିଛି ଦଳରୁ ମଧ୍ୟ ନାମାଙ୍କନ କରାଯାଇପାରେ। କାରଣ ପୂର୍ବ ନିର୍ବାଚନ ଦେଖିବା ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକ ଯୋଉ 19 ନିର୍ବାଚନ ଯେତେବେଳେ ହେଇଥିଲା ସେତେବେଳେ ନାମାଙ୍କନ କରିଥିଲେ। ତେଣୁ ସେ ପ୍ରକ୍ରିୟା ଯଦି ଦେଖିବା ତାହେଲେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ କିଛି ନାମାଙ୍କନ କରିପାରନ୍ତି ଏବଂ ତା ସହିତ ଅନ୍ୟ ଦଳ ଯୋଉ ରହିଛି ସେଥିରୁ ମଧ୍ୟ କିଛି ପ୍ରାର୍ଥୀ ସାମ୍ନାକୁ ଆସିପାରନ୍ତି, ଯାହା ସୂଚନା ମିଳୁଛି। ତେଣୁ ଏଥିପାଇଁ କହିପାରିବା ଯେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ବା ଆଜି ପ୍ରଥମ ଦିନର ଯାହା ସୂଚନା ଅଛି ସେଭଳି କୌଣସି ନାମାଙ୍କନ କରାଯାଇ କରିବେ ସୂଚନା ନାହିଁ, କିନ୍ତୁ ତଥାପି ସ୍ୱାଧୀନ ପ୍ରାର୍ଥୀ କରିବାର ଅନେକ ପ୍ରକାର ଆଶଙ୍କା କରାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବେ ଯଦି ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟବସ୍ଥା କରାଯାଇଛି ଯେ ନାମାଙ୍କନ ପ୍ରକ୍ରିୟା ଯେ ରହିବ, ଯୋଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିବ ତାର 100 ମିଟର ଦୂର ଭିତରେ ଦୁଇଟି ଗାଡି ଯୋଉମାନେ ନାମାଙ୍କନ କରିବେ ସେମାନଙ୍କୁ ଆଲାଉ କରାଯିବ, ମାତ୍ର ଦୁଇଟି ଗାଡିରେ ଯାଇପାରିବେ, ଦୁଇ ଜଣ ଯିବେ ଏବଂ ସେମାନେ ନାମାଙ୍କନ କରି ଆସିବେ, ଯୋଉ ଗାଇଡଲାଇନ କରାଯାଇଛି।
କଟକଣା ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ ସତ୍ୟଜିତ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ନେବୁ ଆପଣଙ୍କଠୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି ଅଧିକ ସୂଚନା ଦେଉଥିଲେ ବାଲେଶ୍ୱର ସଦର ଉପନିର୍ବାଚନ ସମ୍ପର୍କରେ। ଏପଟେ ପିନାକୀ ମହାନ୍ତି ଅଛନ୍ତି ଜଗତସିଂହପୁର ପ୍ରତିନିଧି, ଯେହେତୁ ତିର୍ତ୍ତୋଲରେ ମଧ୍ୟ ଉପନିର୍ବାଚନ ହେବାକୁ ଯାଉଛି। ପିନାକୀ, ତିର୍ତ୍ତୋଲ କଥା ଯଦି କହିବା, ବିଜେଡି ବିଧାୟକ ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ଉପନିର୍ବାଚନ ହେଉଛି, ତେବେ କେଉଁ ଦଳ କେଉଁ ପ୍ରାର୍ଥୀ ଦେବେ ଏବଂ କୋଉଠି ନା କୋଉଠି କିଏ କେଉଁଠୁ ଚର୍ଚ୍ଚାକୁ ଆସିବ ସେ ନେଇ ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ଜଣାପଡୁନାହିଁ, କିନ୍ତୁ ତଥାପି କଣ ଆଭାସ ମିଳୁଛି, କିଏ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରିବେ କେଉଁ ଦଳ ପାଇଁ?
ସେଠି ବର୍ତ୍ତମାନ ସୁଦ୍ଧା ଯଦିଓ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ବର୍ତ୍ତମାନ ହେଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ତିନି ଦଳର ପ୍ରାର୍ଥୀଙ୍କ କଥା କୁହାଯାଏ, ତାହେଲେ ତିନି ଦଳର ପ୍ରାର୍ଥୀ ବର୍ତ୍ତମାନ କାହାର ପ୍ରାର୍ଥୀ ମାନେ କାହିଁକି ଘୋଷଣା କରିନାହାନ୍ତି? କାରଣ ସମସ୍ତେ ଯଦି କହିବା, ପ୍ରଥମ କଥା ଯଦି ବିଜେଡି ତାର ଯଦି କୁହାଯାଏ, ଯଦି ସେ କଥା, ତାହେଲେ ବିଜେଡିରେ ମଧ୍ୟ ବହୁ ଆଶାୟୀ ପ୍ରାର୍ଥୀ ଅଛନ୍ତି। ସେଥିପାଇଁ ବିଜେଡି ଦଳ ମଧ୍ୟ ତାଙ୍କର ପ୍ରାର୍ଥୀ ଘୋଷଣା ହେଇପାରିନାହିଁ, କାରଣ ତାଙ୍କର ବର୍ତ୍ତମାନ ସେମାନଙ୍କ ମଧ୍ୟରେ ଯୋଉ ରହିଛି ମତାନ୍ତର ମନାନ୍ତର ରହିଛି, ସେ ମଧ୍ୟ ତା ବୁଝାମଣା ଚାଲିଛି, ସେଥିପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ପାରୁନାହିଁ। ଅପରପକ୍ଷେ ଯଦି ଦେଖିବା, ବିଜେପିରେ ମଧ୍ୟ ସେଇଭଳି ଏକାଧିକ ଦୁଇ ଜଣ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତେଣୁ ବିଜେପି ମଧ୍ୟ ଯେହେତୁ ତାଙ୍କର କେନ୍ଦ୍ରୀୟ ଦଳ, ତାଙ୍କର ଯାହା ଆସିବ ତାଙ୍କର ଦିଲ୍ଲୀରୁ ତାଙ୍କର ଯାହା ନିଷ୍ପତ୍ତି ହେବ ସେଇଆକୁ ସେମାନେ ଅପେକ୍ଷା କରିଛନ୍ତି। ତାଙ୍କର ଯୋଉ ଦୁଇ ତିନି ଜଣଙ୍କ ନାଁ ଯାଇଛି ତାଙ୍କର ନିର୍ବାଚନ ପରିଚାଳନା କମିଟି ଯୋଉ ଚୟନ କମିଟିକି ଯାଇଛି, ସେ ନାଁ ତାଙ୍କର 2-3 ଦିନ ଭିତରେ ଘୋଷଣା କରାଯିବ ଯାହା ସୂଚନା ମିଳିଛି। ଅପରପକ୍ଷେ ଯଦି କହିବା, କଂଗ୍ରେସ ଦଳର ପ୍ରାର୍ଥୀ ଚୟନ ହୋଇସାରିଛି ବୋଲି ଯାହା ତାଙ୍କର ଗୋଟେ ପରୋକ୍ଷରେ ସେ ସୂଚନା ଦେଇଛନ୍ତି, ଯଦିଓ ସେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇନାହିଁ, କିନ୍ତୁ କଂଗ୍ରେସ ଦଳର ପ୍ରାର୍ଥୀ ଘୋଷଣା ଚୟନ ହୋଇଛି। କିନ୍ତୁ ଆନୁଷ୍ଠାନିକ ଭାବେ କୌଣସି ତିନି ଦଳର ପ୍ରାର୍ଥୀ ଘୋଷଣା କରାଯାଇନାହିଁ ଏବଂ ପ୍ରାର୍ଥୀ ଘୋଷଣା କରାଗଲା ପରେ ହିଁ ନାମାଙ୍କନ ପତ୍ର ଦାଖଲ କରାଯିବ। ଯୋଉ ନାମାଙ୍କନ ପତ୍ର ଦାଖଲ କରାଯିବା ପାଇଁ ଯୋଉଭଳି ଭାବେ ବ୍ୟବସ୍ଥା କରାଯାଇଛି, ଯାହା ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ଆମର ଯୋଉ ରହିଛି ତାଙ୍କର ଯୋଉ ରିଟର୍ଣ୍ଣିଂ ଅଫିସର ଅଛନ୍ତି ତାଙ୍କ ପାଖରେ ଯୋଉଭଳି ଭାବେ ସେମାନେ ଅନଲାଇନରେ କରିବେ, ନଚେତ ଦୁଇ ଜଣ ତାଙ୍କର ସବୁ ରହିଛି ତାଙ୍କର ପ୍ରସ୍ତାବକ ସମର୍ଥକଙ୍କ ସହିତ ଆସି ଯୋଉ ନାମାଙ୍କନ ପତ୍ର ଦାଖଲ କରିବେ, କୋଭିଡ କଟକଣା ନିୟମ ଅନୁସାରେ ଯାହା କରାଯାଇଛି ସେଇ ଅନୁସାରେ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ତିନି ଦଳର ପ୍ରସ୍ତୁତି ବର୍ତ୍ତମାନ ଜୋରସୋର ଚାଲିଛି। ତିନି ଦଳର ପ୍ରାର୍ଥୀ ଯଦିଓ ସେମାନଙ୍କର ଚୟନ ପ୍ରକ୍ରିୟା ହେଇଗଲାଣି, କିନ୍ତୁ ଯାହା ଆନୁଷ୍ଠାନିକ ଭାବେ ଦଳୀୟ ଯୋଉ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇ କେବଳ ବାକି ଅଛି। ଘୋଷଣା କରାଗଲା ପରେ ହିଁ ଯୋଉ ମନୋନୟନ ପ୍ରକ୍ରିୟା ଯୋଉ ଆରମ୍ଭ ହବ, ସେ ପ୍ରକ୍ରିୟାକୁ ତ କିଭଳି ଭାବେ ସେମାନେ କରିବେ, ଅନଲାଇନରେ କରିବେ କିମ୍ବା ସିଧାସଳଖ ଆସିକିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ, ସେ ପ୍ରକ୍ରିୟା ଆରମ୍ଭ ହବ। ସତ୍ୟ।
ଧନ୍ୟବାଦ ପିନାକୀ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ ପ୍ରାର୍ଥୀପତ୍ର କିଏ କେଉଁ ଦଳରୁ ଛିଡ଼ାବେ, କିନ୍ତୁ ଗୋଟେ ପ୍ରକାର କହିପାରିବା ଦଳ ଭିତରେ ଚୟନ ହୋଇସାରିଛି ଏବଂ ଏନେଇ ଘୋଷଣା ହେବା ପରେ ହିଁ ନାମାଙ୍କନ ପତ୍ର ଦାଖଲ କରାଯିବ ତିର୍ତ୍ତୋଲ ଉପନିର୍ବାଚନ ପାଇଁ। ତିର୍ତ୍ତୋଲ ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନଥିଲେ ବି ଗ୍ରାଉଣ୍ଡରେ ଆରମ୍ଭ ହୋଇଗଲାଣି ଘନ ଘନ କର୍ମୀ ସମ୍ମିଳନୀ। ସେପଟେ ଆଶାୟୀଙ୍କ ଲାଇନ୍ ଲମ୍ବି ଚାଲିଥିବା ବେଳେ କାହାଠି ବାଜିବ ଦଳୀୟ ମୋହର, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
କିଏ ହେବ ଉପନିର୍ବାଚନ ପ୍ରାର୍ଥୀ? ଦଳୀୟ ବ୍ୟାନରରେ କେଉଁମାନଙ୍କୁ ମିଳିବ ଟିକେଟ? ନୂଆ ନା ପୁରୁଖାଙ୍କୁ ମିଳିବ ଚାନ୍ସ? ଦିବଂଗତ ନେତାଙ୍କ ପରିବାର ସଦସ୍ୟ ନା ବାହାର ନେତାଙ୍କୁ ଭରସିବେ ମୁଖିଆ? ଦୁଇ ଆସନରେ କିଏ ମାରିବ ବାଜି? 19 ନିର୍ବାଚନ ଭଳି ଏଥର ବି ବାଲେଶ୍ୱର ଗଡ଼ ମାଡ଼ି ବସିବା ଲକ୍ଷ୍ୟରେ ବିଜେପି। ସମ୍ଭାବ୍ୟ ତାଲିକାରେ ସବା ଆଗରେ ଅଛନ୍ତି ସ୍ୱର୍ଗତ ବିଧାୟକଙ୍କର ପୁଅ ମାନସ ଦତ୍ତ। ସେହିଭଳି ବିଜେଡି ଛାଡ଼ି ବିଜେପିକୁ ଆସିଥିବା ନାରାୟଣ ପ୍ରଧାନଙ୍କର ନାଁ ବି ଶୁଣିବାକୁ ମିଳୁଛି। ତିର୍ତ୍ତୋଲରୁ ରେସ୍ରେ ଅଛନ୍ତି କଂଗ୍ରେସ ଛାଡ଼ି ନୂଆ କରି ଯୋଗ ଦେଇଥିବା ରାଜକିଶୋର ବେହେରା ଓ 19 ନିର୍ବାଚନର ସାଂସଦ ପ୍ରାର୍ଥୀ ବିଭୁଦତ୍ତ ତରାଇ। ସେହିଭଳି ବାଲେଶ୍ୱର ପାଇଁ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ଓ ତିର୍ତ୍ତୋଲ ପାଇଁ ହିମାଂଶୁ ମଲ୍ଲିକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି।
ସବୁଠୁ ଯୋଗ୍ୟତମ ପ୍ରାର୍ଥୀ ଯିଏ, ସବୁଠୁ କ୍ୟାପାବିଲିଟିର ସହିତ ଯିଏ ନିର୍ବାଚନ ଲଢ଼ିବ, ସେଇଭଳିଆ ପ୍ରାର୍ଥୀକୁ ଆମେ ଘୋଷଣା କରିବାକୁ ଯାଉଛୁ। ଏବଂ ଯୋଡ଼ିକ ଯାକ ନିର୍ବାଚନରେ, ମୁଁ ଆଜି ବି କହୁଛି, ଯୋଡ଼ିକ ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ଉତ୍କର୍ଷତା ନିଶ୍ଚିତ ଭାବରେ ପ୍ରତିପାଦନ କରିବ।
ଉଭୟ ସିଟ୍ ବିଜେଡି ଏବଂ ବିଜେପି ପାଖରେ ଥିଲା, ସୋ ସେମାନେ ପ୍ରଥମ ଦିନରୁ ଫୋକସ୍ କରୁଛନ୍ତି ଏବଂ ସେ ସିଟ୍ଟାକୁ ସେମାନେ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି। ଆମେ ସେ ଭିତରେ କେମିତି ଗଳିକି ଆମେ ଆମର ଝଣ୍ଡା ବୁଲନ୍ଦ କରିବୁ, ଆମର ପତାକା ସେଠି ଉଡ଼େଇବୁ, ସେଥିପାଇଁ ଆମେ ରଣନୀତି ପ୍ରସ୍ତୁତ କରିସାରିଛୁ। ସିରିୟସଲି ପ୍ଲାନ୍ ଆଉଟ୍ ଚାଲିଛି ଏବଂ ଆମ ପାଖରେ ବହୁତ ବଢ଼ିଆ ଦୁଇ ତିନିଟି ଲେଖା ପ୍ରାର୍ଥୀ ଅଛନ୍ତି। ଆମେ ବହୁତ ଶୀଘ୍ର ଘୋଷଣା କରିବୁ, ପ୍ରାୟ ସପ୍ତାହ ଭିତରେ ଆମେ ଚୂଡ଼ାନ୍ତ ହେଇଯିବ।
ତିର୍ତ୍ତୋଲକୁ କବ୍ଜାରେ ରଖି ବାଲେଶ୍ୱରରେ ବାଜିମାତ କରିବାକୁ ଷ୍ଟ୍ରାଟେଜି କରୁଛି ବିଜେଡି। ପ୍ରାର୍ଥୀ ଚୟନ ସୁପ୍ରିମୋଙ୍କ ଉପରେ ଛାଡ଼ି ଦୁଇ ନିର୍ବାଚନ ମଣ୍ଡଳୀରେ ଡେରା ପକାଇଲେଣି ମନ୍ତ୍ରୀ ଓ ବିଧାୟକ। ଟିକେଟ୍ ରେସ୍ରେ ଅନେକ ନେତା ଥିଲେ ବି ବାଲେଶ୍ୱରରୁ ସମ୍ଭାବ୍ୟ ତାଲିକାରେ ରବି ଜେନା, ଜୀବନ ପ୍ରଦୀପ ଦାସଙ୍କ ନାଁ ଆଗରେ ରହିଛି। ତିର୍ତ୍ତୋଲରୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଏବଂ ଇଞ୍ଜିନିୟର ଆଶୁତୋଷ ମଲ୍ଲିକଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି।
ଲୋକଙ୍କ ପାଖରେ ଆମେ ଅଛୁ, ଲୋକଙ୍କ ପାଇଁ ସବୁବେଳେ କାମ କରୁଛୁ, ଚାହେ ନିର୍ବାଚନ ଥାଉ କି ନଥାଉ। ତେଣୁକରି ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗ ଆମ ସହିତ ରହିଛି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ଆମ ପ୍ରତି ଆଶୀର୍ବାଦ ସହଯୋଗ ରହିବ ଏବଂ ଆମର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ବହୁ ସଂଖ୍ୟାରେ ଭୋଟରେ ଜିତିବେ।
ତାଲିକା ଘୋଷଣା ପୂର୍ବରୁ ଯେପରି ଦଳବଦଳ ଚାଲିଛି, କୌଣସି ଦଳରୁ ବି କେହି ବି ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜିଠୁ ହେବ ପରାମର୍ଶ ବୈଠକ। 6 ଦିନ ଧରି ବିଭିନ୍ନ ନିଯୋଗ ସହ ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ। ଆଜି ଦିନ 11ଟାରେ ଭିସି ଜରିଆରେ ପ୍ରଥମ ବୈଠକ ହେବ। ଏହାପରେ 12 ଏବଂ 16 ତାରିଖ ଯାଏଁ ପ୍ରତିଦିନ ବସିବ ପରାମର୍ଶ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ 10 ଦିନ ଭିତରେ ରିପୋର୍ଟ ଦେବେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳ। କରୋନା ପାଇଁ 6 ମାସ ହେଲା ରାଜ୍ୟରେ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ପୂର୍ବରୁ କେନ୍ଦ୍ର ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ ବି ରାଜ୍ୟରେ ଏହା ଲାଗୁ ହୋଇନାହିଁ। ସବୁଆଡୁ ଚାପ ବଢ଼ିବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର। କୋଭିଡ କଟକଣା ଭିତରେ କେମିତି ଖୋଲାଯିବ ଧର୍ମାନୁଷ୍ଠାନ, ସେ ନେଇ 10 ଦିନ ଭିତରେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଦେବୋତ୍ତର କମିଶନର କହିଛନ୍ତି, ସରକାର ଯାହା ଗାଇଡଲାଇନ ପ୍ରସ୍ତୁତ କରିବେ ତାହା କାର୍ଯ୍ୟକାରୀ ହେବ। ଦେବୋତ୍ତର କମିଶନ ଅଧୀନରେ ପ୍ରାୟ 18,000 ଧର୍ମାନୁଷ୍ଠାନ ରହିଛି। ଏଲପିଜି ରିଫିଲିଂ ବେଳେ ହୋଇଥିଲା ବିସ୍ଫୋରଣ। ରାଜଭବନ ନିକଟସ୍ଥ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ପେଟ୍ରୋଲ ପମ୍ପରେ ଏଲପିଜି ରିଫିଲିଂ ଚାଲିଥିବା ବେଳେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ବେଳେ ଟାଙ୍କିରେ 4.5 ଟନ୍ ଏଲପିଜି ଗଚ୍ଛିତ ଥିଲା। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯିବା ପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ସଫଳ ହୋଇଥିଲା। କିନ୍ତୁ ଯେତେବେଳେ ଏଲପିଜି ରିଫିଲିଂ କରାଯାଉଥିଲା, ସେତେବେଳେ ଗ୍ୟାସ୍ ଲିକ୍ ହୋଇଥିଲା ଆଉ ଏହା ବ୍ଲାଷ୍ଟ ହୋଇଥିଲା। ଡିପାର୍ଟମେଣ୍ଟ ଅଫ୍ ଏକ୍ସପ୍ଲୋସିଭର ଡେପୁଟି ଚିଫ୍ କଣ୍ଟ୍ରୋଲର ରୁଆବଲି ଏନେଇ ସୂଚନା ଦେଇଛନ୍ତି। ସେପଟେ ଏଲପିଜି ଗ୍ୟାସ୍ ରିଫିଲିଂ ବେଳେ 4 ଜଣ କାମ କରୁଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ପରିଚୟ ମିଳିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଜଣଙ୍କର କଟକ ମେଡିକାଲରେ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ହେଲେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଇଞ୍ଜିନିୟର ସୀମାଞ୍ଚଳ ପରିଡ଼ାଙ୍କ କୌଣସି ସନ୍ଧାନ ମିଳୁନାହିଁ। ବିସ୍ଫୋରଣ ସ୍ଥଳରୁ ଜବତ ମାଂସଖଣ୍ଡର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ମାଂସଖଣ୍ଡ ଓ ହାଡ଼କୁ ଫରେନ୍ସିକ୍ ମେଡିସିନ ଟେକ୍ନୋଲୋଜିକୁ ପଠାଯିବ। ସେପଟେ ଆଇଓସିଏଲ୍ ପକ୍ଷରୁ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଗୁରୁତର ଆହତଙ୍କୁ 4 ଲକ୍ଷ, ଆହତଙ୍କୁ ମିଳିବ ଲକ୍ଷେ ଟଙ୍କାର ସହାୟତା। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଆଇଓସିଏଲ୍ ପକ୍ଷରୁ ଏହି ସହାୟତା ଘୋଷଣା କରାଯାଇଛି। ରାଜଧାନୀର ଛାତି ଉପରେ ପୁଣି ଭିଭିଆଇପି ଏରିଆରେ ପେଟ୍ରୋଲ ପମ୍ପ। ପେଟ୍ରୋଲ ଡିଜେଲ ସହ ଏଲପିଜି ଓ ସିଏନଜି ବି ଫିଲିଂ ହେଉଥିଲା, କିନ୍ତୁ ହଠାତ୍ ହେଲା ଭୟଙ୍କର ବିସ୍ଫୋରଣ। ଏବେ ପ୍ରଶ୍ନ, ଏଠି ପେଟ୍ରୋଲ ରହିବା ଦରକାର ନା ହଟିବା ଦରକାର?
ରାଜଧାନୀ ଛାତି ଉପରେ ପେଟ୍ରୋଲ ପମ୍ପ ବିସ୍ଫୋରଣ। ପାଖରେ ରାଜଭବନ, ଚାରିପଟେ ଭିଭିଆଇପିଙ୍କ ବାସଭବନ, କିଛି ସରକାରୀ କ୍ୱାର୍ଟର୍ସ, କିଛି ଘରୋଇ ଅଫିସ ଏବଂ ବ୍ୟାବସାୟିକ ପ୍ରତିଷ୍ଠାନ ସହ ଜନବସତି ରହିଛି। ଏତେ ବଡ଼ ଅଘଟଣ ପରେ ସବୁ କିଛି ସ୍ତବ୍ଧ, ସମସ୍ତେ ଛାନିଆ। ଏବେ ସବୁଠି ଚର୍ଚ୍ଚା, ହାଇ ଜୋନ୍ରୁ ହଟିବ କି ପେଟ୍ରୋଲ ପମ୍ପ? କମିଶନରେଟ୍ ପୋଲିସ ତଦନ୍ତର କଥା କହୁଥିବା ବେଳେ ପୂର୍ବତନ ପୋଲିସ ଅଧିକାରୀ ପ୍ରତିକାରମୂଳକ ପଦକ୍ଷେପ ପ୍ରସଙ୍ଗ ଉଠାଇଛନ୍ତି।
ଘଟଣାକ୍ରମକୁ ବୁଝିବା ପାଇଁ ଯେ କ'ଣ ସେଠି କାମ ହେଉଥିଲା, କାହା ତତ୍ତ୍ୱାବଧାନରେ ହେଉଥିଲା, ଯାହା ଜଣାପଡ଼ୁଛି ଆଇଓସି କର୍ତ୍ତୃପକ୍ଷଙ୍କର ଯେଉଁ ତାଙ୍କ ସେମାନେ ନିଯୁକ୍ତି କରିଥିଲେ ଏ ଲୋକମାନଙ୍କୁ ଏବଂ ସେମାନେ ଏଠି କାମ କରୁଥିଲେ। କ'ଣ ତତ୍ତ୍ୱାବଧାନରେ, କାହା ତତ୍ତ୍ୱାବଧାନରେ, କ'ଣ କ'ଣ ପାଇଁ ହେଉଥିଲା, ଏସବୁ ଟିକେ ବିସ୍ତୃତ ଭାବେ ବୁଝିବା ପାଇଁ ସମୟ ଲାଗିବ।
ସେଫ୍ଟି ରେଗୁଲେସନ୍ସ ଅଛି ଗ୍ୟାସ୍ ଇଏର କମ୍ପାନୀର, ତାକୁ ସେ ପେଟ୍ରୋଲ ପମ୍ପ ବାଲା ମାନେ ଇଏ ଆପ୍ଲାଏ କରୁଥିଲେ କି ନାହିଁ, ସେଇଠି ବି ଅବହେଳନା ହେଇଛି କି, ସେଥିପାଇଁ ଆମେ ଦେଖିବେ ବାଲେଶ୍ୱର ରାସ୍ତା ଗୋଟେ ଟିମ୍ ଦେଖିବା ପାଇଁ ସବୁ ଦେଖିଯିବ।
ବିସ୍ଫୋରଣକୁ ଏଯାଏଁ ଭୁଲି ପାରିନାହାନ୍ତି ସ୍ଥାନୀୟ ବାସିନ୍ଦା। ଦେଖିଥିବା ଲୋକେ ରାତିରେ ଶୋଇନାହାନ୍ତି। ତେଣୁ ସେମାନେ ପେଟ୍ରୋଲ ପମ୍ପ ହଟିବା ଦାବି କରିଛନ୍ତି। ଆଇନଜୀବୀ ମଧ୍ୟ ସେଠାରୁ ପେଟ୍ରୋଲ ପମ୍ପ ହଟାଇବା ସପକ୍ଷରେ ମତ ଦେଇଛନ୍ତି।
ପେଟ୍ରୋଲ ପମ୍ପ ପାଖରେ ଏ ଗୋଟେ ପାନ ଦୋକାନ, ରେଗୁଲାରଲି ଆମେ ଦେଖୁ ଏଠି ସିଗାରେଟ୍ ଟାଣନ୍ତି ଲୋକ, ପାନ ଗୁଟକା ଖାଆନ୍ତି, ଇଭେନ୍ ଗଞ୍ଜେଇ ବି ଟାଣନ୍ତି, ଆମେ ଦେଖିଛୁ ଲୋକଙ୍କୁ ସେଇଠି। ଏଇ ଜିନିଷଟା ସେଇଥିପାଇଁ ବି ହେଇଥାଇପାରେ। ଏଇ ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇ ଏବଂ ଏଇ ଜିନିଷଟାକୁ ଦେଖାଯାଉ, ଆକୁ ପୋଲିସ ଏଇ ଜିନିଷଟାକୁ ତଦନ୍ତ କରୁ।
ତଦନ୍ତରେ ଏଥିରେ ଇନଭେଷ୍ଟିଗେସନରେ ପୋଲିସ ଦେଖିବେ ଏଇଟା କେଉଁ ସର୍କମଷ୍ଟାନ୍ସରେ ଏଇଟା ଘଟିଛି ଘଟଣାଟା, ଏଇଟା କାର୍ଯ୍ୟ ଚାଲିଥିବା ସମୟରେ ଦୁର୍ଘଟଣା ଜନିତ ନା କ'ଣ ହେଇଛି, ଏଇଟା ତଦନ୍ତ ସାପେକ୍ଷ।
ମାନେ ନେଗ୍ଲିଜେନ୍ସ ନିଶ୍ଚୟ ଅଛି, ଯେଉଁଥିପାଇଁ ଏତେ ସଫର କଲେ, ବୁଝିଲେ? ସେ ଏତେ ଏତେ ବଡ଼ ଘଟଣା ହେଇଗଲା, ବୁଝିଲେ? ଆଉ ସେଟା ଡିସାଇଡ୍ କରିବେ, ମାନେ ସେଟା government should take a call whether they should have petrol pumps inside the city or not, towns or not.
ଏଠାରେ ପ୍ରଶ୍ନ ଉଠୁଛି, ପେଟ୍ରୋଲ ପମ୍ପ ପରିସରରେ କେହି ସିଗାରେଟ୍ ଟାଣୁଥିଲେ କି? କୌଣସି ଗାଡ଼ିରେ ଧୂପ ଲାଗିଥିଲା କି? କେହି ମୋବାଇଲ ବ୍ୟବହାର କରିଥିଲେ କି? ଅଘଟଣ ରୋକିବାକୁ ପାଖରେ ବାଲି କିମ୍ବା ଅଗ୍ନି ନିର୍ବାପକ ଥିଲା କି ନାହିଁ? ପୋଲିସ ପାଇଁ ଏସବୁ ଅସମାହିତ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରଦୀପ ପ୍ରଧାନ, ସୁମନ୍ତ ସୁନ୍ଦରାୟ ଓ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ବଳୟ। ଆଜି ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟା ପରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ, ଯାହା ପ୍ରଭାବରେ ରାଜ୍ୟରେ 11 ତାରିଖରୁ ବର୍ଷା ହେବ। 11 ତାରିଖରେ ଗଜପତି, ଗଞ୍ଜାମ, କୋରାପୁଟ ଓ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖରେ ମାଲକାନଗିରି, କନ୍ଧମାଳ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ 11 ଏବଂ 12 ତାରିଖରେ କୋହଲା ପାଗ ସହ 45ରୁ 55 କିଲୋମିଟର ବେଗରେ ପବନ ବହିବ। ତେଣୁ 10 ତାରିଖରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ନିରୁପମା, ଆଜି ସୁଦ୍ଧା ଲଘୁଚାପ ସୃଷ୍ଟି ହେବ ଏବଂ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। କେଉଁ କେଉଁ ଜିଲ୍ଲା ପାଇଁ ବିଶେଷ ଭାବେ ବର୍ଷାର ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ?
ନିଶ୍ଚିତ ଭାବରେ ସାଥୀ, ଯଦି ଆମେ କହିବା ଉତ୍ତର ଆଣ୍ଡାମାନ ସାଗର ଏବଂ ପଶ୍ଚିମ କେନ୍ଦ୍ରିକ ବଙ୍ଗୋପସାଗରରେ ଆଜି ସୁଦ୍ଧା ଏକ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ ଆସନ୍ତା 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଡିପ୍ରେସନ ଏବଂ ଆଗକୁ ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ନେବାର ଯାହା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେଣୁ ଆସନ୍ତା 11 ତାରିଖ ଠାରୁ ସାରା ରାଜ୍ୟରେ ବର୍ଷା ହେବ ବା ବର୍ଷାର ପରିମାଣ ବଢ଼ିବ ବୋଲି ଯାହା କୁହାଯାଇଛି। ତେବେ 11 ତାରିଖ ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ 11 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ 12 ତାରିଖରେ ପ୍ରାୟ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଉପକୂଳରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସାମାନ୍ୟ ବର୍ଷା ରହିବ। ମୋଟାମୋଟି ଯଦି ଆମେ କହିବା 11 ଓ 12 2 ଦିନ ଧରି ପ୍ରବଳ ବର୍ଷା ହେବା ସାଙ୍ଗକୁ 3 ଦିନ ଧରି ସାରା ରାଜ୍ୟ ଲଘୁଚାପ ବର୍ଷାରେ ଭିଜିବ। ତେବେ 13 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକା ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ବର୍ଷାର ପରିମାଣ କମିବ। ଯଦି ଆମେ ଅନ୍ୟପଟେ ଆମେ ଦେଖିବା, ଯାହା ପାଣିପାଗ ବିଶେଷଜ୍ଞଙ୍କ ମତ କହୁଛି ଯେ 14 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ଯଦି ଏହା ପୁଣି ଲଘୁଚାପର ରୂପ ନିଏ, ତେବେ ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ସାରା ରାଜ୍ୟରେ ଏବଂ ଯେଉଁ ଦୁଇ ଦୁଇଟି ଲଘୁଚାପ ଯଦି କ୍ଷେତ୍ର ଯଦି ସୃଷ୍ଟି ହୁଏ, ନିଶ୍ଚିନ୍ତ ଭାବରେ ଭଲ ବର୍ଷାର ଆକଳନ କରାଯାଉଛି। ତେବେ ଆମେ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଆଉ ଦୁଇଟି ଲଘୁଚାପ ନିଶ୍ଚିନ୍ତ ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆଉ କିଛି ଦିନ ଓଡ଼ିଶାରେ ବା ରାଜ୍ୟରେ ରହିବା ପାଇଁ ସାହାଯ୍ୟ କରିବ ବୋଲି କୁହାଯାଉଛି ଏବଂ ତାକୁ ଆଖିରେ ରଖି ଭଲ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଆଜି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର ପ୍ରଭାବରେ ରାଜ୍ୟରେ 11ରୁ 13 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ଏବଂ
11ରୁ 13 ତାରିଖ ଭିତରେ ବର୍ଷା ହେବ ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ଚଳିତ ଥର ଯେହେତୁ ଭଲ ବର୍ଷା ହୋଇଛି ଏବଂ ଆଶା କରାଯାଉଛି ଆଗାମୀ ଦିନରେ ଯେଉଁ ବର୍ଷା ହେବ ମଧ୍ୟ କୋଉଠି ନା କୋଉଠି ସହାୟକ ହେବ ପାଣିପାଗରେ। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। କରୋନା ସମୟରେ ଯେତେବେଳେ ଚାରିଆଡ଼େ ତାଟି କବାଟ ପଡ଼ିଥିଲା, ସେତେବେଳେ ଏହି ମହିଳାମାନେ ଘରୁ ଗୋଡ଼ କାଢ଼ିଥିଲେ। ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ଆବଶ୍ୟକତା ପୂରଣ କରିଥିଲେ। ଦୃଢ଼ ଇଚ୍ଛାଶକ୍ତି ଓ ପ୍ରଚେଷ୍ଟା ବଳରେ ସଂକ୍ରମଣ ଲୋକଙ୍କୁ ସାହାଯ୍ୟ କରିବା ସହ ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରିଛନ୍ତି ଏମାନେ।
ଦେଖିବା କେନ୍ଦୁଝର ନରଣପୁରର ମହିଳାଙ୍କ ସଫଳତାର କାହାଣୀ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନରଣପୁରର ପ୍ରଗତି ଉତ୍ପାଦକ ସଂଘ, ଯେଉଁଠି ମହିଳାମାନେ ସିଲେଇରେ ପ୍ରଶିକ୍ଷଣ ନେଇ ଗତ 3 ବର୍ଷ ଧରି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି। ଲକଡାଉନ ସମୟରେ ସମସ୍ତେ ହାତ ବାନ୍ଧି ବସିଥିବା ବେଳେ ଏହି ମହିଳାମାନେ କାମ କରି ଚାଲିଥିଲେ। ଦିନ ରାତି କାମ କରି 80,000 ମାସ୍କ ତିଆରି କରିଥିଲେ, ଯାହା ସେତେବେଳେ ଜିଲ୍ଲାବାସୀଙ୍କର ମାସ୍କ ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରିପାରିଥିଲା।
80,000 ମାସ୍କ ଆମେ ପ୍ରଶାସନକୁ ଦେଇଥିଲୁ ଏବଂ ସେଗୁଡ଼ା ପ୍ରତ୍ୟେକ ବ୍ଲକକୁ ସପ୍ଲାଇ ହେଇଥିଲା। ଆମେ ବର୍ତ୍ତମାନ ଚାହୁଁଛୁ, ଆମକୁ ଯେହେତୁ ଅଙ୍ଗନବାଡ଼ି ଡ୍ରେସ୍ ବିଷୟରେ ଟ୍ରେନିଂ ଦିଆହେଇଥିଲା, ସେଇ ଅଙ୍ଗନବାଡ଼ି ସାର୍ଟ ଆଉ ସ୍କୁଲ ସାର୍ଟ ଯଦି ଅର୍ଡ଼ର ମିଳନ୍ତା, ଆମେ ଉପକୃତ ହୁଅନ୍ତୁ।
ପ୍ରଥମେ ଅଙ୍ଗନବାଡ଼ି ଡ୍ରେସ୍ ସିଲେଇ କଲୁ, ତାପରେ ମାସ୍କ ତିଆରି କଲୁ। ସେମିତିକିରି ମାସକୁ 2-3 ହଜାର ରୋଜଗାର ହୁଏ। ସେଥିରେ ମୁଁ ମୋର ପରିବାର ଚଳାଏ। ମୋର ପୁଅ ଗୋଟେ ଅଛି, ସିଏ ପାଠ ପଢ଼ୁଛି। ସେଇଥିରେ ମୁଁ ବହି ଖାତା ସବୁ କିଣିପାରୁଛି ଏବଂ ଘର ବି ଚଳାଇ ପାରୁଛି।
2016ରେ 20 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିଲା ପ୍ରଗତି ଉତ୍ପାଦକ ସଂଘ। ମହିଳାମାନେ ସିଲେଇ ପ୍ରଶିକ୍ଷଣ ନେଇ ଓର୍ମାସ ତରଫରୁ ଦିଆଯାଇଥିବା ସିଲେଇ ମେସିନରେ ପ୍ରଥମେ ବ୍ୟାଗ୍, ଗ୍ଲୋଭ୍ସ ଆଦି ତିଆରି କଲେ। ଏହାପରେ ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କ ପାଇଁ ପୋଷାକ ତିଆରି ଆରମ୍ଭ କରିଥିଲେ। ସେହିପରି ଲକଡାଉନ ସମୟରେ ମାସ୍କ ତିଆରି କରି 15 ଲକ୍ଷ ଟଙ୍କା ଉପାର୍ଜନ ମଧ୍ୟ କରିପାରିଛନ୍ତି।
ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ଅଙ୍ଗନବାଡ଼ି ଡ୍ରେସ୍ ମଧ୍ୟ ସିଲେଇ କରୁଛୁ, ଆଉ ଯେଉଁଟାକି ଆମେ କାଶବୀ ଇଣ୍ଟରନ୍ୟାସନାଲ୍ ପ୍ରାଇଭେଟ୍ ଲିମିଟେଡ଼କୁ ଦେଉଛୁ। ଆଉ ଆମେ ଘରୁ ବାହାରିକିରି କରୋନା ଟାଇମ୍ରେ ବି ରୋଜଗାରକ୍ଷମ ହେଇପାରିଛୁ।
ଆମର ଯେଉଁ ପ୍ରଗତି ଉତ୍ପାଦକ ସଂଘ ନରଣପୁର, ସେ ଯେଉଁ ମହିଳା ଗ୍ରୁପ, ସେ ଆମ ପାଇଁ ଗୋଟେ, ଆମ ଅଞ୍ଚଳ ପାଇଁ ଗୋଟେ ଉଦାହରଣ। ସିଲେଇ ମେସିନ୍ ଦ୍ୱାରା ଆମର ମାସ୍କ ତିଆରି କରି ଲୋକଙ୍କୁ ବିତରଣ କରିବା, ଅଞ୍ଚଳ ପାଇଁ ଯୋଗାଇ ଦେବା ଆଉ ମହାମାରୀର ବିରୋଧରେ ଲଢ଼େଇ କରିବା ୟାଙ୍କର ଗୋଟେ ମହାସଂଗ୍ରାମ ରହିଲା।
ଲକଡାଉନ ସମୟରେ ସମସ୍ତେ ହାତ ବାନ୍ଧି ବସିଥିବା ବେଳେ ମାସ୍କ ତିଆରି କରି ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରିଛନ୍ତି ମହିଳା, ଯାହା ସେମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝର ଜିଲ୍ଲା ନରଣପୁରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।